କାହାକୁ ନେଇ ତମମାନଙ୍କୁ ଭୟ ଲାଗୁଛି?
ରିୟା।
ରିୟା? ରିୟା ପୁଣି କ'ଣ କଲା?
ସେ ଆଜି ରାଜକୁ ଭୁଲ ମେଡିସିନ ଦେବାକୁ ଚେଷ୍ଟା କରୁଥିଲେ।
ଆକ୍ଚୁଆଲି ମାମା।
ହଁ ମାମା, ଆମେ କହିବାକୁ ଆସିଥିଲୁ ଯେ ରାଜ ଏବେ ଭଲ ଅଛନ୍ତି, ମେଡିସିନ ଖାଇକି ଶୋଇଛନ୍ତି। ଆପଣ ଆଉ ତାଙ୍କ ପାଇଁ ଚିନ୍ତା କରନ୍ତୁନି। ଏବେ ତାଙ୍କ ପାଖରେ ଅନୁ ଅଛନ୍ତି।
ହଁ ମାମା, ଆମେ ଭାବିଲୁ ତମେ ରାଜ ପାଇଁ ଚିନ୍ତାରେ ଥିବ, ତ ସେଥିପାଇଁ ରାଜ ବିଷୟରେ କହିବାକୁ ପଳେଇ ଆସିଲୁ। ଠିକ୍ ଅଛି ମାମା, ତମେ ରେଷ୍ଟ ନିଅ, ଆମେ ଆସୁଛୁ।
ପୁଅ ହେଇ ମା ଠାରୁ କଥା ଲୁଚେଇବାକୁ ଚେଷ୍ଟା କରୁଛୁ। ମୁଁ ଜାଣେ ତମେ ଦି ଜଣ ମୋତେ କିଛି ଅଲଗା କଥା କହିବାକୁ ଆସିଥିଲ, ହେଲେ ତମ କଥା ଶୁଣିକି ମୁଁ କାଳେ ମନ ଖରାପ କରିବି, ଚିନ୍ତା କରିବି, ସେଥିପାଇଁ ତମେମାନେ ମୋତେ ନ କହି ଚାଲିଯାଉଛ। କ'ଣ ହେଇଛି? ତମେ ଦି ଜଣ ମୋତେ କ'ଣ କହିବାକୁ ଆସିଥିଲ?
ମାମା, କେମିତି କହିବି ସେ କଥା ମୁଁ ନିଜେ ହିଁ ବୁଝିପାରୁନି। ରାଜ ପାଇଁ ମୋତେ ବହୁତ ଭୟ ଲାଗୁଛି।
ଭୟ ଲାଗୁଛି? କ'ଣ ହେଇଛି ୟଶ? ତୁ ଏମିତି କ'ଣ ପାଇଁ କହୁଛୁ? କ'ଣ ହେଇଛି ଆନିସା? ୟଶ ଏମିତି କ'ଣ କହୁଛି? କାହାକୁ ନେଇ ତମମାନଙ୍କୁ ଭୟ ଲାଗୁଛି?
ରିୟା।
ରିୟା? ରିୟା ପୁଣି କ'ଣ କଲା?
ମାମା, ସେ କ'ଣ କରିସାରିଛି ସେସବୁ ବିଷୟରେ ଭାବିଲେ କିଛି ଲାଭ ନାହିଁ। ସେ ଆଗକୁ କ'ଣ କରିବ ସେ ବିଷୟରେ ଭାବିଲା ବେଳକୁ ଡର ଲାଗୁଛି।
ହଁ ମାମା, ସେ ଆଜି ରାଜକୁ ଭୁଲ ମେଡିସିନ ଦେବାକୁ ଚେଷ୍ଟା କରୁଥିଲେ। ସେ ଆଜି ତାଙ୍କ କାମରେ ସକ୍ସେସ୍ ହେଇପାରିନାହାନ୍ତି ମାନେ କାଲି ସେମିତି ଚେଷ୍ଟା ପୁଣି କରିବେ। ସେଥିପାଇଁ ଆମକୁ ଭୟ ଲାଗୁଛି ମାମା, ସେ ଆମ ରାଜଙ୍କର କିଛି କ୍ଷତି କରିଦେବେନି ତ?
ହେଲେ ଆନିସା, ରିୟା ରାଜକୁ ଭୁଲ ମେଡିସିନ ଦଉଥିଲା ବୋଲି ତୁ ଏତେ ସିଓର କେମିତି?
ସେ ରାଜକୁ ଭୁଲ ମେଡିସିନ ଦେବାର ମୁଁ ମୋ ନିଜ ଆଖିରେ ଦେଖିଛି ମାମା।
ରିୟା ମାନସିକ ରୋଗୀ ନୁହନ୍ତି, ତାଙ୍କର ସେମିତି କୌଣସି ବି ସମସ୍ୟା ନାହିଁ। ସେ ସବୁ ନାଟକ କରୁଛନ୍ତି। ରିୟାକୁ ଆପଣଙ୍କଠୁ ଦୂରେଇ ଦେବାକୁ ଚାହୁଁନି ମୁଁ କେବଳ ଆପଣଙ୍କୁ ସତର୍କ କରିଦେଉଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।